ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସେଟ୍ ଗଣିତ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ତୁମେ ସମସ୍ତେ ବହି ସେଟ୍, ସୋଫା ସେଟ୍, କମ୍ପ୍ୟୁଟର set, ଅଳଙ୍କାର ସେଟ୍ ଏପରି ଶବ୍ଦ ବା ଶବ୍ଦାବଳୀ ସହିତ ନିଶ୍ଚିତ ଭାବରେ ପରିଚିତ ଥିବ। ତାହେଲେ ସେଟ୍ କ'ଣ? ସେଟ୍ ହେଉଛି ଅନେକ ଗୁଡ଼ିଏ ସୁନିର୍ଦ୍ଦିଷ୍ଟ ବସ୍ତୁର ସମାହାର। Set is a collection of well defined objects. ଆସ, ଆଜି କ୍ଲାସ୍ରେ ଆମେ ସେଟ୍ କ'ଣ କେତେ ଗୁଡ଼ିଏ ସରଳ ଉଦାହରଣ ନେଇ ଆଲୋଚନା କରିବା। କଟକ ଗୋଟେ ସହରର ନାମ। ଏହା ତିନିଟି ଅକ୍ଷରକୁ ନେଇ ଗଠିତ। କଟକ ଶବ୍ଦରେ କ ଏବଂ ଟ ଅକ୍ଷରର ସମାହାର ରହିଛି। କ ଏବଂ ଟ ଅକ୍ଷରର ସମାହାର ରହିଛି। ଠିକ୍ ସେହିପରି ଇଂଲିଶ ଶବ୍ଦ କ୍ଲାସ୍, ଏହି ଶବ୍ଦରେ ସି, ଏଲ୍, ଏ ଏବଂ ଏସ୍ ଅକ୍ଷରମାନଙ୍କର ସମାହାର ରହିଛି। କଟକ ଶବ୍ଦରେ କ ଅକ୍ଷର ଦୁଇଥର ଅଛି ଏବଂ କ୍ଲାସ୍ ଶବ୍ଦରେ ଏସ୍ ଅକ୍ଷର ମଧ୍ୟ ଦୁଇଥର ଅଛି। ଦେଖ, ଏହି ସମାହାର ଗୁଡ଼ିକ ସୁନିର୍ଦ୍ଦିଷ୍ଟ ସମାହାର ଅଟେ। ଏଠାରେ କ ଏବଂ ଟ ଅକ୍ଷର ବ୍ୟତୀତ ଅନ୍ୟ ଅକ୍ଷର ନାହିଁ। ଆମେ ଯଦି ହ ଅକ୍ଷର କହିବା, ଏହି ସମାହାରର ଅନ୍ତର୍ଗତ ନୁହେଁ। ବ ଅକ୍ଷର କହିବା, ଏହି ସମାହାରର ଅନ୍ତର୍ଗତ ନୁହେଁ। ଏହି ସମାହାରରେ ମଧ୍ୟ ସି, ଏଲ୍, ଏ ଏବଂ ଏସ୍ ଅକ୍ଷର ବ୍ୟତୀତ ଅନ୍ୟ ଅକ୍ଷର ଏହି ସମାହାରର ଅନ୍ତର୍ଗତ ନୁହେଁ। ଆମେ ଯଦି ପି ଅକ୍ଷର କହିବା, ଏହି ସମାହାରର ଅନ୍ତର୍ଗତ ନୁହେଁ। ଜେଡ୍ ଅକ୍ଷର ଏହି ସମାହାରରେ ନାହିଁ। ତେଣୁ ଏହି ସମାହାରଟିର ଗଠନକାରୀ ବସ୍ତୁ ବା ଅକ୍ଷର ଗୁଡ଼ିକ ମଧ୍ୟ ସୁନିର୍ଦ୍ଦିଷ୍ଟ ଅଟେ। ତେଣୁ ଏହି ଦୁଇଟି ସମାହାର ପ୍ରତ୍ୟେକ ଗୋଟେ ଗୋଟେ ସେଟ୍। ବର୍ତ୍ତମାନ ଆମେ ଏଇ ସେଟ୍ ମାନଙ୍କୁ କିପରି ଲିଖିତ ଆକାରରେ ପ୍ରକାଶ କରାଯାଏ ତା ଆଲୋଚନା କରିବା। ସେଟ୍କୁ ଲିଖିତ ଆକାରରେ ପ୍ରକାଶ କରିବା ପାଇଁ ଗଣିତରେ ଏକ ଯୋଡ଼ା କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ଯେହେତୁ ଏହି ବନ୍ଧନୀ ସେଟ୍କୁ ସୂଚିତ କରିବା ପାଇଁ ବ୍ୟବହାର କରାଯାଏ, ଏହାକୁ ସେଟ୍ ବନ୍ଧନୀ ମଧ୍ୟ କୁହାଯାଏ। ଯେଉଁ ବସ୍ତୁ ବା ଯାହାର ସମାହାରରେ ସେଟ୍ଟି ଗଠିତ, ସେଗୁଡ଼ିକୁ ପରସ୍ପରଠାରୁ କମା ଦ୍ୱାରା ପୃଥକ କରି ଏହି ସେଟ୍ ସୂଚକ ବନ୍ଧନୀ ମଧ୍ୟରେ ଲେଖି ଦିଆଯାଏ। ଏଠାରେ କ ଏବଂ ଟ ଅକ୍ଷରକୁ ନେଇ ଗଠିତ ସେଟ୍କୁ ଆମେ ଏହିପରି ଲେଖିବା। ଠିକ୍ ସେହିପରି ସି, ଏଲ୍, ଏ ଏବଂ ଏସ୍ ଅକ୍ଷରକୁ ନେଇ ଗଠିତ ସମାହାରକୁ ଏପରି ଲେଖିବା। ଦେଖ, ଏଠାରେ ଆମେ ସେଟ୍ ଦୁଇଟିକୁ ଲିଖିତ ଆକାରରେ ପ୍ରକାଶ କଲେ। ସେଟ୍ ସମ୍ବନ୍ଧରେ ଆଲୋଚନାର ସୁବିଧା ପାଇଁ ପ୍ରତ୍ୟେକ ସେଟ୍କୁ ଗୋଟେ ଗୋଟେ ନାଁ ଦିଆଯାଏ। ସେଟ୍କୁ ସର୍ବଦା ଇଂରାଜୀ ବଡ଼ ଅକ୍ଷର ଦ୍ୱାରା ନାଁ ଦିଆଯାଏ। ଆମେ ନିଜ ଇଚ୍ଛା ଅନୁସାରେ ସେଟ୍ର ନାଁ ଦେଇପାରିବା। ମନେକର କ ଏବଂ ଟକୁ ନେଇ ଗଠିତ ସେଟ୍ର ନାମ ଆମେ ଏ ଦେବା। ଠିକ୍ ସେହିପରି ଏହି ସେଟ୍ର ନାମକୁ ଆମେ ବି ଦେଇପାରିବା। ଏଠି ଦେଖ, କ ଏବଂ ଟକୁ ନେଇ ଏହି ସେଟ୍ ଗଠିତ। ଯେଉଁ ବସ୍ତୁ ଗୁଡ଼ିକୁ ବା ଯେଉଁ ଅକ୍ଷର ଗୁଡ଼ିକୁ ନେଇ ଏ ସେଟ୍ଟି ଗଠିତ, ତାହାକୁ ଏ ସେଟ୍ର ଆମେ ଉପାଦାନ କହିବା। ଠିକ୍ ସେହିପରି ଏଠାରେ ବି ସେଟ୍ର ଚାରିଟି ଉପାଦାନ ଅଛି। ଏଗୁଡ଼ିକ ହେଲେ ସି, ଏଲ୍, ଏ ଏବଂ ଏସ୍। ଉପାଦାନକୁ ସୂଚିତ କରିବା ପାଇଁ ଆମେ ଗୋଟେ ଚିହ୍ନ ବ୍ୟବହାର କରିବା। ଏହାକୁ ଉପାଦାନ ଅଟେ ଚିହ୍ନ କୁହାଯାଏ, ଇଂରାଜୀରେ ବିଲଙ୍ଗସ୍ ଟୁ କୁହାଯାଏ। ଏଠି ଆମେ ଲେଖିପାରିବା କ ଏ ସେଟ୍ର ଉପାଦାନ ଅଟେ, ଟ ମଧ୍ୟ ଏ ସେଟ୍ର ଉପାଦାନ ଅଟେ। ଠିକ୍ ସେହିପରି ସି ବି ସେଟ୍ର ଉପାଦାନ ଅଟେ, ଏସ୍ ବି ସେଟ୍ ମଧ୍ୟ ଉପାଦାନ ଅଟେ। ଅନ୍ୟ ଉପାଦାନ ଗୁଡ଼ିକୁ ମଧ୍ୟ ଆମେ ଏପରି ଚିହ୍ନ କରି ଲେଖିପାରିବା। ଏଠି ଦେଖ, ହ ଏ ସେଟ୍ର ଉପାଦାନ ନୁହେଁ, ଜେଡ୍ ବି ସେଟ୍ ଉପାଦାନ ନୁହେଁ। ଯେଉଁ ବସ୍ତୁଟି ସେଟ୍ ଉପାଦାନ ନୁହେଁ, ତାକୁ ସୂଚିତ କରିବା ପାଇଁ ଉପାଦାନ ନୁହେଁ ଚିହ୍ନ ବ୍ୟବହାର କରାଯାଏ। ଏଥିପାଇଁ ଉପାଦାନ ଅଟେ ଚିହ୍ନକୁ ଲେଖିଦେଇ ତାପରେ ଗୋଟେ ତିର୍ଯ୍ୟକ ରେଖା ଟାଣି ଦିଆଯାଏ। ତେଣୁ ଆମେ ଏଠି ଲେଖିପାରିବା ହ ଏ ସେଟ୍ର ଉପାଦାନ ନୁହେଁ ଏବଂ ଏଠି ଆମେ ଲେଖିପାରିବା ଜେଡ୍ ଜଡ଼ାକ୍ଷର ବି ସେଟ୍ର ଉପାଦାନ ନୁହେଁ। ଇଂରାଜୀରେ ଆମେ ପଢ଼ିବା ହ does not belong to set A, Z does not belong to set B। ଏଠି ଇଂରାଜୀରେ ମଧ୍ୟ ପଢ଼ୁଥିଲେ ଟ belongs to set A, S belongs to set B।
ପିଲାମାନେ, ବର୍ତ୍ତମାନ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏହି ପ୍ରଶ୍ନ ଗୁଡ଼ିକ ମନ ଦେଇ ପଢ଼ ଏବଂ ସେଗୁଡ଼ିକର ସୂଚନା ଅନୁସାରେ ଉତ୍ତର ଲେଖିବ।